ଜଙ୍ଗଲକୁ ଚରିବାକୁ ଗଲେ, ଘରକୁ ଫେରି ସବୁ ମରିଗଲେ। କିଛି କାରଣ ନାହିଁ, କିନ୍ତୁ ଜୀବନ ଚାଲିଗଲା। ଗୋଟିକ ପରେ ଗୋଟିଏ କରି 14 ଛେଳି ମରିଗଲେ। ଗାଁ ଲୋକଙ୍କ ମୁଣ୍ଡରେ ଚଡ଼କ, କେମିତି ହେଲା ଛେଳି ମଡ଼କ? ସକାଳୁ ଜଙ୍ଗଲକୁ ଚରିବାକୁ ଯାଇଥିଲେ, ସନ୍ଧ୍ୟାରେ ଘରକୁ ଫେରିବା ବେଳକୁ ଗୁହାଳରେ ଟଳି ପଡ଼ିଲେ। ଗରିବ ମାଲିକ ଦେଖି ତାଜୁବ, କେମିତି ଘଟିଲା ଏସବୁ? ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଖଡ଼ିଆଳ ବ୍ଲକ ଅରେଡ଼ା ଗ୍ରାମ ପଞ୍ଚାୟତର ମହୁରା ଗ୍ରାମରେ। ଗତକାଲି ଗାଁର ପୁରୁଷୋତ୍ତମ ଷଣ୍ଢଙ୍କ 29ଟି ଛେଳି ଚରିବାକୁ ଯାଇଥିଲେ। ଗାଁର ଅନ୍ୟମାନଙ୍କ ସହ ସବୁ ଛେଳି ଚରିଥିଲେ। ସନ୍ଧ୍ୟାରେ ଘରକୁ ଫେରିବା ପରେ ହଠାତ୍ ଗୋଟିଏ ଛେଳି ତଳେ ଗଡ଼ି ପଡ଼ିଲା। ପରିବାର ଲୋକେ ଦେଖିଲା ବେଳକୁ ପାଖାପାଖି 14 ପଟ ଛେଳି ମରିଯାଇଛନ୍ତି। କୌଣସି ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ଦେଖା ନଯାଇ ହଠାତ୍ ଏତେ ଗୁଡ଼ାଏ ଛେଳି ମରିଯିବା ପରିବାର ଲୋକଙ୍କୁ ଆଚମ୍ବିତ କରିଛି। ପରିବାର ଲୋକଙ୍କ କହିବା କଥା ଯେ ସବୁ ଛେଳି ସୁସ୍ଥ ଥିଲେ ଓ ପ୍ରାଣୀ ଚିକିତ୍ସା କେନ୍ଦ୍ର ତରଫରୁ ଗାଁର ସବୁ ଛେଳି ଗାଈଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ପରେ ପୁରୁଷୋତ୍ତମଙ୍କ କାକି ରସତୁଲା ଷଣ୍ଢ ଅନ୍ୟମାନଙ୍କ ସହ ଛେଳି ଚରାଇବାକୁ ନେଇଥିଲେ। ସବୁ ଛେଳି ଗାଈ ଚରିବା ସମୟରେ ସ୍ୱାଭାବିକ ଅବସ୍ଥାରେ ଥିଲେ, କିନ୍ତୁ ଘରକୁ ଆସିଲା ପରେ ହଠାତ୍ 14ଟି ଛେଳି ମରିଯାଇଛନ୍ତି। ପୁରୁଷୋତ୍ତମ ଜଣେ ଗରିବ ଶ୍ରେଣୀର ବ୍ୟକ୍ତି ଓ ଏତେ ଛେଳି ମରିଯିବା ପରେ ତାଙ୍କ ମୁଣ୍ଡରେ ଚଡ଼କ ପଡ଼ିଯାଇଛି।
ସାର୍, କାଲି ସନ୍ଧ୍ୟା 6ଟା ସୁଦ୍ଧା ହଁ ମୋର ଭାଇମାନେ ଚରେଇ ନେଇଥିଲେ। ସେମାନେ ସନ୍ଧ୍ୟା 5 6ଟା ସୁଦ୍ଧା ହେଲା ବାହାରେ ଟିକେ ଚରୁଥିଲା ଆଉ ସଡ଼ନ୍ ହଠାତ୍ କେନ୍ତା ହେଇକରି ସ୍ପଟ୍ ଡେଥ୍ ହେଇଗଲା ଗୋଟେ ପରେ ଗୋଟେ। 14 ପଟ ଏଇଟା ମରିଯାଇଛି ସାର୍, ଆଉ ବଲଦ ପଟେ ସେଟା ମୋର କାକା ବଲଦ, ଆଉ 17 ପଟ ବଚିছে ସାର୍। ଆଜ୍ଞା, ସେଇଟା ତ କିଛି କହି ନ ହୁଏ କେନ୍ତା ଏନ୍ତା ସଡ଼ନ୍ ଯେ କିଛି କିଛି ପ୍ରୁଫ୍ ବି ନାଇଁ ମିଲା, କିଛି ନାଇଁ, ପୁରା ସଡ଼ନ୍ ଏଖାନା। ଆଜ୍ଞା। ହଁ ସାର୍, ଆମ ଗାଁରେ ସେ ରାଶିରେ ଖାଲି ମିଶିଥିଲା, ସେମାନଙ୍କଟା କିଛି ନାଇଁ ହେବାର, ବାକି ଆମରଟା କେନ୍ତା ପ୍ରୋବ୍ଲେମ୍ ହେଲା।
ଚରେନି ଚରେ ବୋଲିକରି ଆନନି ଆର୍ ଘରକେ ସାମନେ ଘରୁ ଆର୍ ଭଟାକେ ବାହାର ନିଜେ ଦଲ ଦଲି ଗଲା, ଆର୍ ତଟା ମରି ମରି ଗଲା ଧରୁଥିନି ଆର୍ ବାନ୍ଧି ନାଇଁ ପାରି ନା। କିଛି ନାଇଁ, ଝୁରମୁରରେ ବି ନାଇଁ କି କିଛି ବି ନାଇଁ, ନଦୀ ନଦୀ ଚରିଛେ। 6 7ଟା ଲୋକ ଚରେଇଥିନୁ, 7ଟା ଲୋକ, କିଛି ନାଇଁ ହେବା। ଏଇଟା 2 ଘଣ୍ଟା ଏଇଟା ଏମିତି ହେଇଗଲା ନା।
ସବୁ ମୃତ ଛେଳିର ହିସାବ କଲେ ପାଖାପାଖି 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି କୁହାଯାଉଛି। ସେହିପରି ପୁରୁଷୋତ୍ତମଙ୍କ କାକା ମକୁନ୍ଦଙ୍କ ଗୋଟିଏ ବଳଦ ମଧ୍ୟ ସେହି ସମୟରେ ହଠାତ୍ ମରିଯାଇଛି। କିଛି ଦିନ ତଳେ ସେ 40,000 ଟଙ୍କା ଦେଇ ଯୋଡ଼ିଏ ବଳଦ କିଣିଥିବା ବେଳେ ପଟେ ବଳଦ ମରିଯିବା ପରେ ସେ ଅସହାୟ ହୋଇପଡ଼ିଛନ୍ତି। ଏବେ ଚାଷ ସମୟ ଆସିଥିବା ବେଳେ କେମିତି ଚାଷ କାର୍ଯ୍ୟ କରିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ଉଭୟେ ସରକାରୀ ସହଯୋଗ ପାଇଁ ନିବେଦନ କରିଛନ୍ତି। ଏନେଇ ପୁରୁଷୋତ୍ତମ ଖଡ଼ିଆଳ ପୋଲିସରେ ଅଭିଯୋଗ କରିବା ସହ ଜିଲ୍ଲା ପ୍ରାଣୀ ଚିକିତ୍ସା କେନ୍ଦ୍ରକୁ ଜଣାଇଥିଲେ। ଗତକାଲି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ପ୍ରଦୀପ ସେଠଙ୍କ ନେତୃତ୍ୱରେ ଏକ ପ୍ରାଣୀ ଚିକିତ୍ସକ ଦଳ ଆସି ତଦନ୍ତ କରିଛନ୍ତି। ସବୁ ପ୍ରାଣୀଙ୍କ ପୋଷ୍ଟମର୍ଟମ ପରେ ପ୍ରକୃତ ତଥ୍ୟ ଜଣାପଡ଼ିବ ଓ ଏହି ପରିବାରକୁ ସହାୟତା ପାଇଁ ସରକାରଙ୍କୁ ଜଣାଇବେ ବୋଲି ପ୍ରାଣୀ ଚିକିତ୍ସକ ପ୍ରଦୀପ ସେଠ କହିଛନ୍ତି।
ଆଜ୍ଞା, ବଳଦ କାଲି ଚରି ଯାଇଥିଲା, ବାବୁମାନେ ଚରି ନେଇଥିଲେ। ସେ ହେଲା ଆର୍ ବାଟନେ ସେ ଛେଲି ପଛ ପଛ ହେଲା, ଆର୍ ସେ ଛେଲି ଛନେ ଏକାଥରେ ମରିଗଲା। ଏବେ 40,000 ଦେଇକରି ଆଣିଥିନୁ, 41,000 ଦେଇଥିନୁ। ଆଜ୍ଞା, ଏଇଟା ପୁସ୍ତକ ସେଣ୍ଟର ମରିଛି 14ଟା, ଆରୁ ଆମର ମକୁନ୍ଦର ଗୋଟେ ବଳଦ। କିଛି ନାଇଁ ଜାଣି ହେବାର ଆଜ୍ଞା, ପାଣି ନାଇଁ, କିଛି ନାଇଁ, କିଛି ପେଟ ଘରକେ ସମନ ସମନ ମରିଯାଇଛି। କାଣା କହିପାରବ ଆଜ୍ଞା, ଏଇଟା କିଛି କେନ୍ ବି ଭାବି ନାଇଁ ପାରବା, କାଣା ନାଇଁ କାଣା ବୋଲିକରି କେନ୍ ବି ଭାବି ନାଇଁ ପାରବା। ବିଷ ଅଂଶ ଜନ୍ତୁ ବି ତ କିଛି ଜଣା ନାଇଁ ପଡ଼ବାର ଆଜ୍ଞା।
ଆଜ୍ଞା, ବହୁତ ଦୁଃଖଦ ଘଟଣା ଆଜି ମୋହରା ଗାଁରେ। ଏଟା ବାଦି LAC ଅଣ୍ଡରରେ ଆସୁଛି, ଖରିଆର ଭେଟେନାରୀ ଡିସ୍ପେନ୍ସରୀ ଅଣ୍ଡରରେ ଆସୁଛି। ବହୁତ ଦୁଃଖଦ ଘଟଣା ଘଟିଯାଇଛି। ହଠାତ୍ କାଲି ଯାହା ଖବର ପାଇଲୁ, 5:30ରେ ବଳଦ ଗୋଟେ ଏବଂ ଛେଳି 14ଟା ଚରିକି ଆସିଲେ। ଆଉ ଚରିକି ଆସିଲା ପରେ ହଠାତ୍ ସେ ତାଙ୍କ ଡେଥ୍ ହେଇଯାଇଛି ଆଉ ସିଭିଅର ଟିମ୍ପାନାଇଟିସ୍ ଅଛି। ଆଉ ଯାହା ଶୁଣୁଥିଲି ଆମ ଡାକ୍ତରବାବୁଙ୍କଠୁ ଯେ ନାକରୁ ବାହାରୁଥିଲା, ୱାଟର ବାହାରୁଥିଲା, ମାନେ ସିରୋସାଙ୍ଗୁଇନିୟସ୍ ଫ୍ଲୁଇଡ଼ ବାହାରୁଥିଲା। ତ ପୋଷ୍ଟମର୍ଟମ୍ ହେଲା ପରେ ସେଟା ଜଣାପଡ଼ିବ ଏବଂ ଜିଲ୍ଲା ପ୍ରଶାସନକୁ ମଧ୍ୟ ଜଣାଇ ଦିଆଯାଇଛି ଏବଂ ଉପରିସ୍ଥ ଅଧିକାରୀମାନଙ୍କୁ ମଧ୍ୟ ଜଣାଇ ଦିଆଯାଇଛି। ଆଉ ଏଇଟା ପୋଷ୍ଟମର୍ଟମ୍ କଲା ପରେ ପ୍ରକୃତ ତଥ୍ୟ ଜଣାପଡ଼ିବ।
ନୂଆପଡ଼ା ଜିଲ୍ଲା ଖରିଆରରୁ କୁନାଲ ଚରଣ ବେହେରାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।